ଆଉ ଆଉ ଏଇଠି ହଉଛି ପିଲାମାନେ, ଏଇଟା ହଉଛି ଅକ୍ଷରରୁ ଶବ୍ଦ ଚିହ୍ନିବେ, ହେଲା।
ଏଠି ବି ଦେଖ, କିଛି ଶିଖିବ।
ତ ଏଇଠି ଦେଖ, ଏଇଠି ଏଇଟା କଣ ଲେଖା ହେଇଛି ପିଲା? ହଁ। ତାପରେ ଏଟାକୁ ତୁମେ ଉପରକୁ ପୁଶ କରିଦବ, ହେଲା। ଏଠି କଣ ଲେଖା ହେଇଛି? ଜ। ଏଇଟା ମିଶିଲେ କଣ ହେବ?
ନାଇଁ, ଆଗେ
ଏଇଟା ପ୍ରଥମେ ଏଇଟା ପଡିବ, ତାପରେ ଏଇଟା କଣ ହେବ?
ମୋ।
ୟାକୁ ମୁଁ ତଳକୁ ପୁଶ କରିଦେଲି, ଦେଖ।
ତାପରେ କଣ ହେଲା?
ଏଟା କଣ ହେବ? ଏଇଟା ମିଶେଇକି ପଢ, ମନ। ତାପରେ ତୁ ଦେଖିଲା, ଏଇଟା ପୁଶ କର ଉପରକୁ।
ବଢିଆ ଲାଗୁଛି ନା ତମକୁ? ଉପରକୁ ଠେଲ, ଉପରକୁ ଠେଲ।
ଠେଲ।
ଉପରକୁ ଠେଲ, ନିଜେ ଠେଲ।
ନିଜେ ଠେଲିକି ଶିଖିବେ।
ଦେଖ।
କଣ ହେଲା?
ଏଠି ତାରେ ଏଇଟା ମିଶେଇକି ପଢ, କଣ ହେଲା?
ନାଇଁ, ଏପଟୁ ପଡିବ ନା ଉପର ଆଡୁ?
ଉପର ଆଡୁ ପଡିବ।
ଦେଖିପାରୁଛ ନା ଛୁଆ?
ହଁ, ଭେରି ଗୁଡ। ତ ଏଟାକୁ ତଳକୁ କରିଦିଅ।
ଏଠି ଦେଖ। ତମେ ଦେଖୁନ, ସେଇଥିପାଇଁ ଉପରକୁ ନେଇଛ, ଏପଟକୁ ଏବେ ବି ଦେଖିବ।
ତଳକୁ
ଏଟା କଣ ହେବ? ଏଇଥିରୁ ଅକ୍ଷରରୁ ତୁମେ ଶବ୍ଦ ଚିହ୍ନି ହେଲା।
ପାରିବ। ବୁଝିଲ? ଆଉ କଣ ଅଛି ଆପଣଙ୍କର?
ଆଉ ଏଇଟା ଅଛି, ଏଟା ଶବ୍ଦ ଖେଳରୁ ମିଶାଣ ସେ ଶିଖିବ।
ମିଶାଣ ଶିଖିବ।
ଏଠି ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ସିଂହ, ଭାଲୁ, ବାଘ ଏମିତି ଲେଖା ହେଇଛି।
ସିଂହ, ଭାଲୁ, ବାଘ, ହାତୀ।
ତ ଏଠି ସବୁ ଲେଖା ହେଇଛି। ତ ଏଇଠି ଦେଖନ୍ତୁ, ଯେହେତୁ ଏଠି 10 ଲେଖା ହେଇଛି, ସିଏ ଜାଣିବ କୋଉ କୋଉ ସଂଖ୍ୟାଟା ମିଶିଲେ 10 ହେବ। ତାପରେ ସିଏ ଏ ତଳେ ବି ଲେଖି ଦିଆହେଇଛି ତା ସିଂହ ଆଉ ଗାଈ। ଏଠି ସିଂହରେ 2 ଅଛି, ଗାଈରେ 8 ଅଛି। ଏଇଟା ଯଦି ସିଏ ମିଶାଣ କରିଦିଏ, ତାହେଲେ ତାର ଏଇ ମିଶାଣ ଫଳଟା 10 ହେଇଯିବ। ଏଇଟା ସିଏ ଶିଖିବ।
8 2 10।
ଆଜ୍ଞା।
ସିଂହ।
ତେଣୁ ଏଠି ଅଛି ପ୍ରଥମେ ସିଂହ ଯୁକ୍ତ ଗାଈ।
8 2 10।
ଏ ସିଂହକୁ ଗାଈ ସହିତ ମିଶେଇଲେ
ଗାଈ ମିଶାଣ କରିଦେଲେ ବୁଝିପାରିଲ
ତାର 10 ହେବ।
ଛୁଆ ଜାଣିବ, ଗାଈ ବି ଜାଣିବ, ସିଂହ ଜାଣିବ,
ଛୁଆ? ସେ 8 ସିଂହ ବି ଜାଣିବ, ତମେ ବି ଜାଣିବ।
ଏଇଟା ହଉଛି ଆଗରୁ ଛୋଟ ଛୋଟ ଛୁଆ ମାନେ କଣ କରନ୍ତି? ଅଷ୍ଟା ଖେଳନ୍ତି। ସେଥିପାଇଁ ଏଇ ଖେଳଟା ନିଆଯାଇଛି।
ଅଷ୍ଟା ଖେଳ, ହଁ, ତ ଠିକ କହିଲେ।
ଏଇଟା ସିଏ ତାର ଗୋଡି ଗୁଡାକର ଏମିତି ମାରିବ।
ଦେ ମାମା।
ଏଠି ଖେଳିବ, ଦେଖୁଛ ନା?
ଅଷ୍ଟା ଖେଳ।
ଏଇ ଯଦି ସବୁ ଗୁଡାକ ଏମିତି ପଡିଲା, ତାହେଲେ ତାର 8 ହେଇଯିବ।
ଦେନ ତୁ ଜାଣିଛୁ ନା?
ଯଦି ଏଇଗୁଡାକ ଉପର ମୁହାଁ ହେଇକି ପଡିଲା, ତାହେଲେ ତାର 4 ହେବ। ସେ ଅନୁସାରେ ଯଦି ଗୋଟେ ଏମିତି ପଡିଲା, ତାର 1 ହବ। ସେ ଅନୁସାରେ ଏମିତି କରିବ ସିଏ।
କେତେ ପଡିଲା ଏଇଟା?
କେତେ ପଡିଲା ପିଲା? 2। ତ ଏଇଟାକୁ ସିଏ 1 2 ଏଠି ଖାଇପାରିବ ନାହିଁ। ଯଦି ଏଇ ଜାଗାରେ ପଡିଲା, ଯଦି ଆଉ ଜଣେ ଇଆଡୁ ଚଲେଇ ଚଲେଇ ଆସିଲା, ତାହେଲେ ସେ ଖାଇବ।
1 2 ମାନେ ସେଇଠି ସେଠି କେତେ ନମ୍ବର ହେଲା ହବ?
ଏଟାକୁ ସେ ଉଠେଇକି ନେଇଯିବ। ଏଟା ତାର ସେ ପଢିବ।
ଏଇଟା ପଢିବ। ଏଇଟା ପଢିବ।
ଏଟା ଲେଖା ହେଇଛି ସ ଳ ଖ, ସେ ସଡ଼କ ପଢିବ।
କଣ ଲେଖା ହେଇଛି?
ଏଠୁ ସେ ଜାଣିଲା ଦନ୍ତ ସ, ଳ ବି ଜାଣିଲା, ଖ ବି ଜାଣିଲା।
ଖ ବି।
ଏଇଟା ତିନିଟା ଅକ୍ଷର ମିଶିଗଲେ ସଡ଼କ ହେଇଗଲା। ତା ସହିତ ସିଏ ଏଠି ସବୁ ପ୍ରକାର କରିପାରିବ। ଏଟା ହଉଛି ତାର ସଂଖ୍ୟା ବି ଶିଖିବ, ଅକ୍ଷର ବି ଶିଖିବ, ଶବ୍ଦ ବି ଶିଖିବ।
ସଂଖ୍ୟା।
କେତେ ଚଲେଇଲା ଏଠି ଶିଖିବ। 2 ହେଲା, 2 ଚଲେଇ ଶିଖିବ, 1 2।
ଗଣି ବି ଶିଖିଲା। ଗଣନ ବି ଚଲେଇ।
ଗଣି ଶିଖିବ, ଚଲେଇ ବି ଶିଖିବ ଗୋଟେ।
ଆଉ ଏଇଠୁ ଶବ୍ଦ ବି ସିଏ ଜାଣିବ। ପ୍ରଥମେ ଅକ୍ଷର ଶିଖିବ। ଏଟା ଯେମିତି ଅ, ଏଟା ଗର୍ଗେଜ, ଛ, ଏମିତି ଶିଖିବ।
ଅକ୍ଷର ଶିଖିଲା, ଶବ୍ଦ ଶିଖିବ।
ଶବ୍ଦ ହଉଛି ଏଠି ଛ ଅଛି, ଏମିତି ସିଏ ବୁଲେଇବ। ଏଟା ହଉଛି ଛକ, ଛ କ, ଏଇଟା ମିଶେଇକି ସେ ପଢିବ ଛକ। ଆଜ୍ଞା, ସେଥିପାଇଁ ସେଟା ଏପଟେ ଅକ୍ଷର ଲେଖା ହେଇଛି, ଏଠି ସଂଖ୍ୟା ଲେଖା ହେଇଛି।
ଏଇଟା ଗୋଟେ ନବ ନାଇଁ କି?
ଆଜ୍ଞା, ଏଠି ସେ ଅକ୍ଷରରୁ ଶବ୍ଦ ସେ ଚିହ୍ନଟ କରିବ। ଏଠି ମ ଲେଖା ହେଇଛି, ୟାକୁ ସେ ଉପରେ ଆଡେ ପୁଶ କରିବ। ତାପରେ ଏଇଟା ମିଶେଇକି ପଢିବ ଜମ।
ତଳ ଆଡେ ପୁଶ କଲେ?
ତଳ ଆଡେ ପୁଶ କଲେ ସିଏ ତାର ପଢିବ ମନ, ଏମିତି ଆଜ୍ଞା।
ପିଲା କେତେ ଦୂର ଶିଖୁଛି?
ଆଜ୍ଞା?
ପିଲା କେତେ ଦୂର ଏଟାକୁ କ୍ୟାପଚର କରୁଛି?
ଆଜ୍ଞା, ଆମ ସ୍କୁଲର ପିଲାମାନେ ତ ସମସ୍ତେ କ୍ୟାପଚର କରୁଛନ୍ତି। ଦୁଇଟା ତିନିଟା ଏମିତି ମାନେ ଶିଖିଛନ୍ତି, କିଛି ପୁରା ଶିଖିନାହାନ୍ତି, କିନ୍ତୁ ଅଧିକାଂଶ ପିଲା କ୍ୟାପଚର କରିଗଲେଣି।
ଆଉ କଣ ଅଭିନବ ଅଛି ହେଲା?
ଏଇଟା ଗୋଟେ ଆଜ୍ଞା ଦେଖନ୍ତୁ, ଏଟା ଅଛି ଶବ୍ଦ ଖେଳରୁ ସେ ମିଶାଣ ଶିଖିବ। ଏଠି ବିଭିନ୍ନ ପ୍ରକାର ଶବ୍ଦ ଲେଖା ହେଇଛି, ସିଂହ, ଭାଲୁ, ବାଘ, ଏମିତି ଠେକୁଆ ଯାଏଁ ଲେଖା ହେଇଛି ପୁରା ସବୁ। ତାପରେ ଏଠି ନମ୍ବରିଂ କରାହେଇଛି 2, 4, 5, 6, 7, 8। ଏଇଥିରେ ଧରାଯାଉ ଏଠି 10 ଲେଖା ହେଇଛି, ସିଏ କଣ କରିବ? ଖୋଜିବ 10 କୋଉ କୋଉ ସଂଖ୍ୟା ନେଲେ ତାର 10 ହେବ। ଏଠି ଦେଖିବ ସିଏ କୋଉଟା କୋଉଟା, ତାର ମାଇଣ୍ଡ ଖେଳେଇବ। ତ ଏଠି ଦେଖନ୍ତୁ, ତା ତଳେ ବି ଏଠି ଲେଖି ଦିଆହେଇଛି ସିଂହ ମିଶାଣ ଗାଈ। ତ ଏଠି ଦେଖନ୍ତୁ, ସିଂହରେ 2 ଅଛି, ଗାଈରେ 8 ଅଛି। ଏଇଟାକୁ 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 ଯଦି ସେ ମିଶେଇ ଦିଏ, ତାହେଲେ ତାର 10 ହେବ। ତ ଇଏ ସଂଖ୍ୟା ବି ଶିଖିଲା, ତା ସହିତ ଏଇ ଯୋଉ ପଶୁ ମାନଙ୍କର ନାଁ ବି ଶିଖିବ, ପକ୍ଷୀ ମାନଙ୍କର ନାଁ ମଧ୍ୟ ସେ ଶିଖିବ।
ବିପରୀତ ଶବ୍ଦ କେମିତି ହେଇଛି?
ହାଲୁକା, ଓଜନ, ଗରମ, ଥଣ୍ଡା, ଭଲ, ମନ୍ଦ, ଶୁଖିଲା, ଓଦା, ଦିନ, ରାତି, ବଡ, ସାନ, ଅଧିକ, କମ।
ହଁ, ଠିକ ଅଛି। ଏଇଟା କଣ ପାଇଁ କରୁଛ?
ର ଶବ୍ଦ।
ଶବ୍ଦ ଗଠନ ହବ, ନାଇଁ କି? ଅକ୍ଷରରୁ ଶବ୍ଦ ଗଠନ ହବ।
ପରମ। ପରବ। ଶରତ। ଅରଟ। ଗରମ। ଚରମ। ସରଗ। ଗରବ।
ବଢିଆ। ତମ ନାଁ କଣ?
ଚନ୍ଦନ ନାୟକ।
ଚନ୍ଦ୍ର?
ଚନ୍ଦନ ନାୟକ।
ଚନ୍ଦନ ନାୟକ। କୋଉ ସ୍କୁଲରେ ବାବା?
ତେଲପଡା।
ହଁ?
ତେଲିପଡା।
ତେଲିପଡା ପ୍ରାଥମିକ ବିଦ୍ୟାଳୟ। ହଁ, ଠିକ ଅଛି।
ଠିକ ଅଛି, ବଢିଆ ବଢିଆ।
ତମର ନାଁଟା କଣ?
ର ଅକ୍ଷରରୁ ଶବ୍ଦ ଶିଖିବା।
ର ଅକ୍ଷରରୁ?
ଳ ଅକ୍ଷରରୁ ଶବ୍ଦ ଶିଖିବା।
ଳ ଟା ହେଲା ମୂଳ ଅକ୍ଷର। ହୁଁ, ଆଚ୍ଛା, ଦଳ କୋଉଟା ହବ ଦେଖିଆ ଦେଖେଇଲ। ଦଳ।
ଜଡ଼।
ହଁ, ଜଳ ଦେଖାଅ। ବଳ। ଠିକ ଅଛି। ଆଉ କଣ ଆଣିଛ?
ହଁ, ତମେ କୋଉଠି?
ଠିକ ଅଛି।
ଯୁକ୍ତାକ୍ଷର ମିଶି।
ଯୁକ୍ତାକ୍ଷର। ଏଇଟା ହେଲା ଯୁକ୍ତାକ୍ଷର ଗଛ।
ଗଛ।
ଠିକ। ତମ ନାଁ କଣ?
ମନ୍ଦାକିନୀ ମୋଦି।
ମନ୍ଦାକିନୀ ମୋଦି।
ମୋଦି।
କୋଉ ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶଙ୍ଖୁଆ।
ଶଙ୍ଖୁଆର। Very good.
ଏମିତି ଶିଖୁ ମାତ୍ରା।
ମାତ୍ରା। ଆଉ କଣ?
ଆଉ ଗୋଟେ କଥା ହବ। ଏଇଟା କଣ କର?
ଏଇଟା ଆମେ ସାଙ୍ଗ ପିଲା ସହିତ ଖେଳୁ। ଏଟା ଓଡିଆ ଓଡିଆ ବର୍ଣ୍ଣମାଳା।
କେମିତି ଖେଳ?
ଆମ ସାଙ୍ଗ ପିଲାମାନେ ପଚାରନ୍ତି କ କୋଉଠି ଅଛି, ଆମେ ଦେଖାଉ। ଖ କୋଉଠି ଅଛି, ଆମେ ଦେଖାଉ। ଆଉ ଏଗୁଡା ବିପରୀତ ଶବ୍ଦ। 12 ମାସର ନାମ। ଏଟା ବୈଶାଖ, ଜ୍ୟେଷ୍ଠ, ଆଷାଢ, ଶ୍ରାବଣ। ଏଟା ଆଗ ପଛ, କମ ବେଶୀ, ସୁଖ ଦୁଃଖ, ପତଳା, ମୋଟା ପତଳା, ବଡ ସାନ। ଏଟା ସତ୍ୟ ମିଛ, ସତ ମିଛ, ଦିନ ରାତି।
ଆଗର ବିପରୀତ କଣ? ଆଗର ବିପରୀତ ଏଇଟା ବା ଆଗର। ଏଇଟା କଣ?
ଆଗର ବିପରୀତ ପଛ।
ଏଇଟା କଣ?
ଆଉ ଏଟା ଯେଉଁ ଯେଉଁ ଶବ୍ଦ ହେଇଛି ଲେଖା। ମୋର ମଣିଷ, ମକା, ମରେ ମଟର, ମରେ ମଜି, ମହମ, ମା, ମଣିଷ।
ଗୁଡ।
କୋଉ ସ୍କୁଲର ଛୁଆ?
ସେଇ ପିଲା ଠିକ ଅଛି।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶିଆଳିଯୋଡ଼ା।
କଣ ନାଁ?
ଗୁଲସନ ମହାନ୍ତ।
ହଁ?
ଗୁଲସନ ମହାନ୍ତ।
ଗୁଲସନ ମହାନ୍ତ। ହଁ, ଭେରି ଗୁଡ, ଭେରି ଗୁଡ।